ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ବିଭିନ୍ନ ଦଳରେ ମିଶ୍ରଣ ପର୍ବ କରାଯାଇ ସଂଗଠନକୁ ସୁଦୃଢ଼ କରାଯାଉଥିବା ଦେଖାଦେଉଛି। ଏହି କ୍ରମରେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବିଧାନସଭାଠାରେ ମଧ୍ୟ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ରେଙ୍ଗାଲି ସହରର ଧର୍ମଶାଳାଠାରେ ଅନୁଷ୍ଠିତ ଏହି ବିଜେଡିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ବିଜେଡିର ଏହି ମିଶ୍ରଣ ପର୍ବରେ ରେଙ୍ଗାଲି ବିଧାନସଭା ଅନ୍ତର୍ଗତ 42 ଗୋଟି ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ଏହି ସମସ୍ତ କର୍ମୀମାନଙ୍କୁ ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ପୂର୍ବତନ ସାଂସଦ ରବି ପାଣି, ପୂର୍ବତନ ବିଧାୟକ ନବକିଶୋର ଦାସ ଦଳରେ ସ୍ୱାଗତ କରିଥିଲେ। ଏହା ସହ ଆଗାମୀ ନିର୍ବାଚନରେ ରେଙ୍ଗାଲି ବିଧାନସଭାର ସମସ୍ତ ବିଜେଡି କର୍ମୀମାନେ ମତଭେଦ ଭୁଲି ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଇଥିଲେ।
ଦଳକୁ ଛାଡ଼ିକିରି ଆମ ଦଳରେ ଲୋକମାନେ ସାମିଲ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ନେଇ। ଏଣୁ ମୁଁ ବେଶୀ କିଛି କହିବି ନାହିଁ, ଏତିକି କଥା କହିବି ଯେ ଆମେ ଏଠାରେ କୌଣସି ପ୍ରାର୍ଥୀ ବିଷୟରେ କହିବା ପାଇଁ ଆସିନାହୁଁ। ନବୀନ ବାବୁଙ୍କର ଗୋଟିଏ ନିର୍ଦ୍ଦେଶ ଅଛି ମୋତେ ଏବଂ ନବ ବାବୁଙ୍କୁ ଏବଂ ଏ ଅଞ୍ଚଳ ନେତୃମଣ୍ଡଳୀକୁ ଯେ ଆମେ ଏ ଅଞ୍ଚଳରେ ବୁଲିବୁ ଏବଂ ଯେଉଁମାନେ ଆମର ପ୍ରାର୍ଥୀ ହେବେ ସେମାନଙ୍କର ତାଲିକା ଆମକୁ ଦେଲା ପରେ ଆମେ ତାକୁ ନେଇକି ରାଜ୍ୟସ୍ତରରେ ଦେବୁ ଏବଂ ସେଠାରେ ଆମର ନେତା ଜଣେ ଶୃଙ୍ଖଳିତ ନେତା, ଏଣୁ ସେ ତାକୁ କାହାକୁ ଗ୍ରହଣ କରିବେ, କାହାକୁ ସେ ବିଚାରକୁ ନେବେ। ଏଣୁ ଏଠାରେ ପ୍ରାର୍ଥୀ କଥା ନାହିଁ, ଏଠାରେ ଏତିକି କଥା ଅଛି ଯେ ବିଜୁ ଜନତା ଦଳକୁ ଯୋଉ 4.5 କୋଟି ଲୋକଙ୍କର ଯୋଉ ଆଶା ଭରସା ନବୀନ ବାବୁଙ୍କ ଉପରେ ଅଛି, ସେଇ ଆଶାକୁ ଶାଣିତ କରିକିରି ଯୋଉ ୱାର୍କର ମାନେ ଏଠି ଆମେ କାମ କରୁଛୁ, ସମସ୍ତେ ଏକ ସ୍ୱରରେ ଯାହାକୁ ନବୀନ ବାବୁ ଦେବେ ତାକୁ ଆମେ ନିର୍ବାଚିତ କରିକି ପଠେଇବୁ। ମୁଁ
ପବ୍ଲିକର ପିଇବାର ପାଣିଠୁ ନେଇ ସ୍ୱାସ୍ଥ୍ୟ ସମସ୍ୟା, କମ୍ୟୁନିକେସନ, ଚାଷୀ ସମସ୍ୟା। ଆଜି ଆମେ ରେଙ୍ଗାଲିବାସୀଙ୍କୁ ଅନୁରୋଧ କରିଥିଲୁ ଯେ ଡେଭଲପମେଣ୍ଟ ଯଦି ଚାହୁଁଛୁ ଆମେ, ତାହେଲେ ସେ କେବଳ ଗୋଟିଏ ସରକାର ହିଁ ଦେଇପାରିବ, ସେଟା ହେଉଛି ବିଜୁ ଜନତା ଦଳ ସରକାର ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ କେବଳ ହିଁ ସମ୍ଭବ ହେଇପାରିବ। ତେଣୁ ସେ ଯାହା ହଉ, ଆଜି ଆମର ବହୁତ ଯୁବକ ଭାଇମାନେ ଏଇ ଡେଭଲପମେଣ୍ଟ ନାଁରେ, ସୁସ୍ଥ ଶାସନ ନାଁରେ ଯେଭଳି ଭାବରେ ବିଜୁ ଜନତା ଦଳରେ ଯୋଗଦାନ କଲେ, ମୁଁ ତାଙ୍କୁ ମୋ ତରଫରୁ, ଦଳ ତରଫରୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଯୋଗଦାନ ଫଳରେ ସାର୍ ସଂଗଠନ କେତେ ଦୂର ମଜବୁତ ହେବ?
ନିଶ୍ଚିତ ଭାବରେ ସଂଗଠନ ମଜବୁତ ହେବ, କାରଣ ଏ ଜାଗାରେ ଆମେ ତ ନିଜେ ଜିତିକିରି ଥିଲୁ ଏବଂ ଏଠି ଆମ ସିଟିଂ ଏମଏଲଏ ଥିଲେ। ତାପରେ ନବବାବୁ ଏଠାରେ ମଧ୍ୟ ମିଶିଛନ୍ତି, ସେ କଂଗ୍ରେସ ପାର୍ଟିର ଉପସଭାପତି ଥିଲେ ରାଜ୍ୟର। ଏଣୁ ଯେତେବେଳେ ସେ ଆମ ଦଳରେ ମିଶିଛନ୍ତି।
ଏବଂ ଅତୀତରେ ଆପଣ ଦେଖିଥିବେ, କଂଗ୍ରେସକୁ ମଜବୁତ କରିବାରେ ତାଙ୍କର ସାହାଯ୍ୟ ଥିଲା। ଏଣୁ ଯେତେବେଳେ ସେ ଆସିକି ଆମ ଦଳରେ ମିଶିଛନ୍ତି, ଆମ ଦଳ ସେହିପରି ସଂଗଠିତ ହେଇକିରି ଥିଲା ଏବଂ ସକ୍ରିୟ ହେଇକିରି ଥିଲା। ଏଠି କିଶୋର ମହାନ୍ତି ଥିଲେ, ପଟୁଆ ଥିଲେ, ଏଣୁ ସମସ୍ତେ ଆମେ କାର୍ଯ୍ୟକ୍ରମ ଆଗରୁ କରୁଥିଲୁ। ଏଣୁ ଯେତେବେଳେ ନବବାବୁ ଏ ଜାଗାରେ ଆସିକି ଆମ ସହିତ ମିଶିଲେ, ନିଶ୍ଚିତ ଭାବରେ ଏ ଦଳ ଆହୁରି ସଂଗଠିତ ହେବ ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ। ଏତିକି କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ।
ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ଆଶାୟୀ ପ୍ରାର୍ଥୀମାନଙ୍କର ସମସ୍ତ ରେକର୍ଡ, ଜିତିବାର ସମ୍ଭାବନାକୁ ଆମେ ରିପୋର୍ଟ ଦେବେ ଆମ ରବି ପାଣି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଦାରଖ କରିବେ। ସେ ଯାହା ନିଷ୍ପତ୍ତି ନେବେ, ବିଜୁ ଜନତା ଦଳର ସମସ୍ତ କର୍ମୀ ତାକୁ ଗ୍ରହଣ କରିବେ।
ମିଶ୍ରଣ ପର୍ବ ପରେ ସଂଗଠନ କେତେ ଦୂର ମଜବୁତ ହେବା ଆଜି?
ୟାର ଚାରିଗୁଣ ହେବ ଯାହା ଥିଲା।
ବିଜେଡିକୁ ତ ଏହା ପୁରାପୁରି ସହାୟକ ହେବ, କାରଣ ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ ମେନ୍ ବିଜେପି ୱାର୍କର ମାନେ ଆଜି ଆମ ବିଜେଡି ପାର୍ଟିରେ ଜଏନ୍ କରୁଛନ୍ତି। ତାଙ୍କର ସଂଖ୍ୟା ମୋର୍ ଦେନ୍ 300 ହେବ ବୋଲି ଆମେ ଆଶା କରୁଛୁ ଏବଂ 42ଟା ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତରୁ କିଛି ନା କିଛି ଯୁବକ ଯେଉଁମାନେ କି ବିଜେପିକୁ ଚାଲି ଯାଇଥିଲେ, ସେମାନେ ଆଜି ବିଜେଡ଼ିରେ ଜଏନ୍ କରୁଛନ୍ତି। ସବୁବେଳେ ସବୁ ନିର୍ବାଚନ ସମୟରେ ବହୁତ ଆଶାୟୀ ଥାଆନ୍ତି ଏବଂ ହାଇକମାଣ୍ଡ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ବାକିମାନେ ନିଶ୍ଚୟ ଭାବରେ ସମର୍ଥନ କରିବେ ବୋଲି ଆମର ଆଶା ଅଛି।